ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମହତପଲା ଗ୍ରାମରେ ଗଢ଼ି ଉଠିଥିବା ତଥା ରାଜ୍ୟର ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଭାବେ ପରିଚିତ କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ ଆଜି ତାର 14ତମ ବାର୍ଷିକ ଉତ୍ସବ କ୍ୟାପକ୍ରେଷ୍ଟ-2026 ପାଳନ କରୁଛି। ଏ ଅବସରରେ ରାଜ୍ୟର ଖ୍ୟାତନାମା ଡାକ୍ତର ତଥା ଏମ୍ସର ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏକି ବିଗତ ଦିନରେ ଯୋଡ଼ା ଶିଶୁ ଜଗାବଳିଆଙ୍କ ସଫଳ ଅସ୍ତ୍ରୋପଚାର କରି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେ ଆଜି କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ଏମ୍ସିଏଲ୍ କୋଲ୍ ଇଣ୍ଡିଆର ପୂର୍ବତନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ବାଟୋଇ ସିଷ୍ଟମ ଲିମିଟେଡ୍ର ସିଇଓ ଡକ୍ଟର ଅଶ୍ୱିନ କୁମାର ରଥ ଏବଂ ଡାଇରେକ୍ଟର ଏକାଡେମିକ୍ ଡକ୍ଟର ସୌମ୍ୟରଞ୍ଜନ ମହାନ୍ତି ଓ କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୂଳ ପ୍ରତିଷ୍ଠାତା ଶୁଭନାରାୟଣ ସାହୁଙ୍କ ସହିତ ରାଜ୍ୟରେ ନିଜର ଖ୍ୟାତି ଅର୍ଜନ କରିଥିବା ଅନେକ ବ୍ୟକ୍ତିବିଶେଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କଲେଜର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଡକ୍ଟର ଅଶୋକ କୁମାର ମହାପାତ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜର ପାଠପଢ଼ା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବାକୁ କହିଥିଲେ। ସେହିପରି ଏମ୍ସିଏଲ୍ କୋଲ୍ ଇଣ୍ଡିଆର ପୂର୍ବତନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଅନେକ ଗୁଡ଼ିଏ ଓଡ଼ିଆ ରୂଢ଼ି ଓ ନିଜ ଶୈଶବ ବେଳର ବିଭିନ୍ନ ଘଟଣାବଳୀକୁ ଛାତ୍ରଛାତ୍ରୀ ସମ୍ମୁଖରେ ଉପସ୍ଥାପନ କରି ଉତ୍ସାହିତ କରିବା ସହିତ କିପରି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଯତ୍ନବାନ ହେବେ, ସେ ନେଇ ନିଜ ଅଭିଭାଷଣରେ କହିଥିଲେ। ଏହା ସହିତ କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ମୂଳ ପ୍ରତିଷ୍ଠାତା ଶୁଭନାରାୟଣ ସାହୁ ନିଜ ଅଭିଭାଷଣରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ କଲେଜ ପକ୍ଷରୁ ବିଭିନ୍ନ ବିଭାଗରେ ସ୍ନାତକ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରିତ ଅତିଥିମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ଟ୍ରଫି ଏବଂ ପ୍ରାଇଜ୍ ଦେଇ ସମ୍ମାନିତ କରାଯାଇଥିଲା। କଲେଜର ଅଧ୍ୟାପକ ସୁନିତା ଏବଂ ରାକେଶ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଚ୍ୟୁତାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମୁଖ୍ୟ ଆକର୍ଷଣ ହୋଇଥିଲେ ଏବଂ ଅନ୍ତରାଙ୍କ ଟ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ଉପସ୍ଥିତ କଲେଜ କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ମୋହିତ କରିଥିଲେ।
निर्विघ्नं कुरु मे देव। सर्वदा सर्वकार्येषु।
हाँ, तेरे ही आने से और सुंदर ये सृष्टि।
ମୁଁ Doctor Sunita Sarangi, Professor, Civil Engineering Department, simultaneously ମୁଁ ଟିଏନ୍ପିର director, so training and placement officer at Capital Engineering College. Last 2 days ହେବ ଆମର ଇଭେଣ୍ଟ ଚାଲିଛି, କଲଚରାଲ୍ ଇଭେଣ୍ଟ, 15 ମେରୁ 16 ମେ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଅଲରେଡ଼ି ମୁଁ କହିସାରିଛି, ଆମର ଯେହେତୁ କଲଚରାଲ୍ ଆନୁଆଲ୍ ଇଭେଣ୍ଟ, ତ ଏଥିରେ ଆମର more than 1,000 students involve ଥିଲେ। କଲଚରାଲ୍ ୱିଥ୍ ଆପଣଙ୍କର କଲଚରାଲ୍ ନାଇଟ୍ ବି ରହିଛି, ପିଲାଙ୍କର ବି ବହୁତ ସାରା ଇଭେଣ୍ଟ ଆମର ରହିଛି। ଆଉ ବେସିକାଲି ଫୋକସ୍ ଅଛି ଆମ ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠରେ ହଉ, ସାଠରେ ହଉ, ସବୁଥିରେ ଆଗକୁ ବଢ଼ିବେ, ନମ୍ବର ୱାନ୍ ହେଇକି ରହିବେ। ଆଉ ବେସିକାଲି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ରହିଛି ଲକ୍ଷ୍ୟ, ଏଆଇ ଉପରେ ବେଷ୍ଟ ହେବ ଇଣ୍ଡିଆ। ସୋ ଆମେ ଏବେ ଏଇ ସେମିଷ୍ଟାରଠୁ ଆମେ ସବୁ ପିଲାଙ୍କୁ ଭର୍ଚୁଆଲି ହଉ ଆଉ କମ୍ପଲସରି ହଉ, ସମସ୍ତଙ୍କୁ ଆମେ ଏଆଇ ଟ୍ରେନିଂ ଉପରେ, ଏଆଇ ବେସିକାଲି ଉପରେ ଆମେ ପିଲାଙ୍କୁ ଅବଗତ କରିବାକୁ ଚାହୁଁଛୁ। ଲାଷ୍ଟ 2 ଇୟର୍ସ ଭିତରେ ଆମର ଯେତିକି ବି ପିଲାମାନେ ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କ ପାଇଁ ବି ସ୍କୋପ୍ ଅଛି। ସେମାନେ ଯଦି ଆସିବେ, 6 ମନ୍ଥସର ଟ୍ରେନିଂ ନେଇକି ଆମ କଲେଜରେ ସାର୍ଟିଫିକେଟ୍ ପାଇପାରିବେ। ତ ଏଆଇକୁ ଆମେ ବେସିକାଲି ଏମ୍ଫାସିସ୍ ଦେଉଛୁ। ଏଇ ବର୍ଷଠୁ ଆମର ଷ୍ଟାର୍ଟ ହେଇଛି। Thank you.
ମୁଁ ଡକ୍ଟର ସୌମ୍ୟଦର୍ଶନ ମହାନ୍ତି, କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଡାଇରେକ୍ଟର ଏକାଡେମିକ୍ସ।
କହିବେ ଆପଣଙ୍କର ଇଭେଣ୍ଟ ଉପରେ, କଲେଜର ଇଏ ବର୍ତ୍ତମାନ କେତେ ଇଏରେ ହେଲା?
କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଆନୁଆଲ୍ ଫଙ୍କସନ୍ 15 ଏବଂ 16 2 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଖ୍ୟାତ ନ୍ୟୁରୋସର୍ଜନ ତଥା ଏମ୍ସ ଭୁବନେଶ୍ୱରର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ମହାନଦୀ କୋଲଫିଲ୍ଡର ନିର୍ଦ୍ଦେଶକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ବାଟୋଇ ସିଷ୍ଟମ ପ୍ରାଇଭେଟ ଲିମିଟେଡ଼ର CEO doctor Ashwini Kumar ରଥ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏବଂ ପ୍ରଥମ ଦିନର ଫଙ୍କସନ୍ର ଅଧ୍ୟକ୍ଷତା ଆର ଫାଉଣ୍ଡର ଇଞ୍ଜିନିୟର ଶୁଭ ସାହୁ ସାର୍ କରିଥିଲେ ଏବଂ ଏଥିରେ ମଧ୍ୟ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ସମସ୍ତେ ତାଙ୍କର ନିଜ ଅଭିଜ୍ଞତା ସମସ୍ତଙ୍କ ସହିତ ସେୟାର କରିଥିଲେ। ଅଶୋକ ମହାପାତ୍ର ସାର୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। କିଭଳି ନିଜେ ନିଜକୁ ଫିଟ୍ ରଖାଯିବ ତା ଉପରେ କହିଥିଲେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସାର୍ ତାଙ୍କର ଅଭିଜ୍ଞତା ସେୟାର କରିଥିଲେ ଏବଂ କହିଥିଲେ ଯେ କିଭଳି ବହୁତ ଅନାମଧେୟ ଅନୁଷ୍ଠାନରୁ ପଢ଼ିଥିବା ଲୋକ ମଧ୍ୟ ପ୍ରଫେସନାଲି ସକ୍ସେସଫୁଲ୍ ହେଇଛନ୍ତି। ସେ ବହୁତ ଇଣ୍ଟରାକ୍ଟ କରିଥିଲେ ସବୁ ପିଲାଙ୍କ ସହିତ। ଅଶ୍ୱିନୀ କୁମାର ରଥ ମଧ୍ୟ ତାଙ୍କର ଅଭିଜ୍ଞତା ଦେଇଥିଲେ ଏବଂ ଯେହେତୁ ସେ AI କମ୍ପାନୀର ହେଉଛନ୍ତି ମାଲିକ, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କନସେପ୍ଟ ଲୋକ ଜାଣିନଥିଲେ ସେତେବେଳେ ସେ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଏବଂ ଏହାର କିପରି ସଦୁପଯୋଗ କରାଯିବ ଆ ଉପରେ କହିଥିଲେ। ଫାଉଣ୍ଡର ସାର୍ ମଧ୍ୟ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆ ଉପରେ ତାଙ୍କର ମତ ଦେଇଥିଲେ ଏବଂ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ନିଜ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହିତ ଆମର ଗ୍ରାଜୁଏସନ୍ ଡେ ବି ହେଲା। ଯେଉଁମାନେ ଆମର ଗ୍ରାଜୁଏସନ୍ ଡିଗ୍ରୀ ପାଇନଥିଲେ, କାରଣ ଏବେ BPUT ସମସ୍ତଙ୍କୁ ବାଧ୍ୟ କରିଛି ଯେ ସମସ୍ତେ ଗ୍ରାଜୁଏସନ୍ ଡେ କରିବେ।
ପଚାରିବେ କିଛି?
ଆପଣଙ୍କ ପରିଚୟଟି ପ୍ରଦାନ
ଆପଣଙ୍କ ପରିଚୟଟା?
ହଁ, ମିଷ୍ଟର ଅଚ୍ୟୁତାନନ୍ଦ ମିଶ୍ର, MBA ଡିପାର୍ଟମେଣ୍ଟର HOD।
କରନ୍ତୁ। Sir, କ'ଣ କହିବେ ଆପଣଙ୍କର ଇଭେଣ୍ଟ ଉପରେ?
ଆମର ଆନୁଆଲ୍ ଫଙ୍କସନ୍ 15 ଆଉ 16 ତାରିଖ ଦିନ ଅନୁଷ୍ଠିତ ହେଇଯାଉଛି, ବର୍ତ୍ତମାନ ଚାଲିଛି। ଆମର ଷ୍ଟାର୍ଟ ହେଇଥିଲା 15, ଡେ 1 ଥିଲା, ଆଜି ହେଉଛି ଡେ 2। ଆମର ଡେ 1ରେ ପ୍ରଫେସର ଅଶୋକ କୁମାର ମହାପାତ୍ରଜୀ, ଯିଏକି ଏମ୍ସ ଡାଇରେକ୍ଟର ଦିଲ୍ଲୀର, ସେ ବର୍ତ୍ତମାନ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକି ଏବଂ ଆମର ଆସିଥିଲେ ପାଣିଗ୍ରାହୀ ସାର୍, ସେ ଆସିଥିଲେ ଆକ୍ଚୁଆଲି ଆମର ଚିଫ୍ ସ୍ପିକର ହେଇକିରି, ଯିଏକି ନାଲକୋର ଏକ୍ସ ଡାଇରେକ୍ଟର, CIL ମଧ୍ୟ ଏକ୍ସ ଡାଇରେକ୍ଟର ଥିଲେ। ଅଶ୍ୱିନ କୁମାର ରଥଜୀ, ସେ ହେଉଛନ୍ତି ବାଟୋଇ ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ଼ର ଆକ୍ଚୁଆଲି ସେ ହେଉଛନ୍ତି ଓନର୍ ବା ପ୍ରମୋଟର। ସେ ବି କାଲି ଆସିଥିଲେ ଆମର ଡେ 1ରେ ଆମର ଇନାଗୁରାଲ ଫେଷ୍ଟିଭାଲକୁ ଇନାଗୁରେଟ୍ ଆକ୍ଚୁଆଲି କରିବା ପାଇଁ। ଏବଂ ସମସ୍ତେ ସେମାନେ ତାଙ୍କର ଭାଷଣରେ ଯାହା କହିଛନ୍ତି, ତା ଭିତରେ ଆକ୍ଚୁଆଲି ଅଶୋକ ମହାପାତ୍ରଜୀ ହୋଲିଷ୍ଟିକ୍ ଲାଇଫ୍ ଉପରେ ବେଶୀ ଧ୍ୟାନ ଦେଇଥିଲେ। ପିଲାଙ୍କର ସାମଗ୍ରିକ କେମିତି ବିକାଶ ହେଇପାରିବ ସେ ବିଷୟରେ ଅଧିକା ଧ୍ୟାନ ଦେଇଥିଲେ। ଆଉ ଇଣ୍ଡଷ୍ଟ୍ରି ଲିଡର ଯିଏ ଆସିଥିଲେ ପାଣିଗ୍ରାହୀଜୀ, ସେ ପିଲାଙ୍କର ଇଣ୍ଡଷ୍ଟ୍ରି ସେମିତି କେମିତି ଅଧିକା ଲିଡରସିପ୍ ନେଇପାରିବେ, ମୋଟିଭେସନ୍, କମ୍ୟୁନିକେସନ୍ ଉପରେ ସେ ଅଧିକା ଆକ୍ଚୁଆଲି ଏମ୍ଫାସାଇଜ୍ କରିଥିଲେ। ପିଲାଙ୍କୁ ଆମର ସେୟାରିଂ କରି ତାଙ୍କର ଆଇଡ଼ିଆ ଗୁଡ଼ାକ। ଆଉ ଆମର ଅଶ୍ୱିନ କୁମାର ରଥଜୀ, ସେ ନିଜେ ଜଣେ ହେଉଛନ୍ତି ଟେକ୍ନୋପ୍ରେନିୟର। ସୋ ସେ ଲାଗି ବେସିକାଲି ସେ AIକୁ ୟୁଜ୍ କରିକିରି କେମିତି ଇଞ୍ଜିନିୟର ମାନେ ତାଙ୍କର କ୍ୟାରିୟରକୁ ଆଗକୁ ନେଇପାରିବେ ସେ ବିଷୟରେ ମନ୍ତବ୍ୟ ଦେଇଥିଲେ। ବହୁତ ଭଲ ଥିଲା କାଲିର ଅକେଜନ୍। ତାପରେ ପିଲାଙ୍କର କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ଆଜି ତ ଟୋଟାଲ୍ ଡେ 2ଟା ଡିଭୋଟେଡ୍ ଟୁ ଆୱାର ଷ୍ଟୁଡେଣ୍ଟ, ତାଙ୍କ ପାଇଁ ସବୁ ଦିଆହେଇଛି। ସେମାନେ ଆଜି ଯାହା କରିବେ। ଆମର ଆୱାର୍ଡ଼ସ୍ ବି କିଛି ଥିଲା, ଯେଉଁମାନେ ଭଲ ଭଲ ଆଚିଭର୍ସ ଥିଲେ ତାଙ୍କୁ ଆୱାର୍ଡ଼ କିଛି ଦେଇଛନ୍ତି ଆମର ସେକ୍ରେଟାରୀ ସାର୍। ମେନଲି ଆମ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଇଥିଲା 2009ରେ ହେଇଥିଲା। 2010ରୁ ଆମର କୋର୍ସେସ୍ ଗୁଡ଼ାକ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ହେଇଥିଲା ଇଞ୍ଜିନିୟରିଂରେ ଆମର ବିଟେକ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ତାପରେ ଆସିଥିଲା ଡିପ୍ଲୋମା, ତାପରେ MBA, MCA added ହେଇଥିଲା। ତାପରେ ଆମର ଫାଇନାଲି ଏଇ ଲାଷ୍ଟ 2 ଇୟର୍ସ ହେଲା ଆମର ବିଟେକ୍ ମାଇନିଂ ବି ଷ୍ଟାର୍ଟ ହେଇଛି। ବହୁତ କମ୍ ଦିନ ଭିତରେ ଆମ ଇନଷ୍ଟିଚ୍ୟୁଟ୍ ବହୁତ ଆଗକୁ ଯାଇପାରିଛି ଏବଂ ଆମର ଯେଉଁମାନେ ହେଉଛନ୍ତି ଆକ୍ଚୁଆଲି ଡାଇରେକ୍ଟର ବା ପ୍ରମୋଟର, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କଲେଜକୁ ଆଗକୁ ନେଇକରି ଅଳ୍ପ ଦିନ ଭିତରେ ତାକୁ ୟୁନିଭର୍ସିଟିର ଷ୍ଟାଟସ୍ ଦେଇକରି ତାକୁ ଆକ୍ଚୁଆଲି କନଭର୍ଟ କରିବା ପାଇଁ। ଆମର ପିଲା ବହୁତ କମ୍, 2009-10ରେ ପିଲା ବହୁତ କମ୍ ଥିଲେ। ବର୍ତ୍ତମାନ ଆରାଉଣ୍ଡ 2400 ପାଖାପାଖି ଷ୍ଟୁଡେଣ୍ଟସ୍ ଅଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଆମର PSUରେ ବି ପାଉଛନ୍ତି ଜବ୍ ଏବଂ ଟୋଟାଲି ଦେଖିଲେ ଆମର ପାଖାପାଖି ବହୁତ ଷ୍ଟୁଡେଣ୍ଟସ୍ ଓଭରଅଲ୍ ଦେଖିଲେ ସେମାନେ ପିଏସ୍ୟୁଜ୍ରେ ଏମ୍ପ୍ଲଏଡ଼୍ ହେଇଛନ୍ତି ଏବଂ ଏମ୍ଏନ୍ସିସ୍, ଯେଉଁଟାକି ଇଣ୍ଡିଆନ୍ ଏମ୍ଏନ୍ସିସ୍, ବାହାର ଏମ୍ଏନ୍ସିସ୍, ସେଥିରେ ବି ବହୁତ ପିଲା ଏମ୍ପ୍ଲୟମେଣ୍ଟ ଆକ୍ଚୁଆଲି ପାଇଛନ୍ତି। ଫର୍ ଏକ୍ଜାମ୍ପଲ୍, ମୋର ଯାହା ମନେ ଅଛି, ଓଏମ୍ସିରେ ଅଛନ୍ତି, ଓଏଚ୍ପିସିରେ ବି କିଛି ଅଛନ୍ତି, ପ୍ଲସ୍ ଓପିଟିସିଏଲ୍ରେ ବି କିଛି ଆମର ପିଲା ପାଇଛନ୍ତି। ଜଣେ ପିଲା ଆମର ଓଏସ୍ ପାଇଛି ରିସେଣ୍ଟଲି, ମୋ ନାଁଟା ଏକ୍ଜାକ୍ଟଲି ମନେ ନାହିଁ। ଆଉ ଅନ୍ୟ ପିଲାମାନେ ସମସ୍ତେ ପ୍ରାୟ ମେଗା ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍, ସେଠି ସବୁ ଅଛନ୍ତି। ଆଦାନୀ ଗ୍ରୁପ୍ର ଜଣେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସେ ବି ଆମ ଷ୍ଟୁଡେଣ୍ଟ ଆଗରୁ ଆକ୍ଚୁଆଲି ଥିଲେ। ସୋ ଷ୍ଟୁଡେଣ୍ଟ ମାନେ ଏକ୍ସେଲ୍ କରୁଛନ୍ତି। ଆମେ ବି ଆଉ ଟ୍ରାଏ କରୁଛୁ ଆମ ଷ୍ଟୁଡେଣ୍ଟ କେମିତି ଅଧିକରୁ ଅଧିକ ଏକ୍ସେଲ୍ କରିବେ। ଆମ ଇନଷ୍ଟିଚ୍ୟୁଟ୍ ଯେଉଁ ରେଟ୍ରେ ଗ୍ରୋଥ୍ କରୁଛି, ଯଦି ସେଇ ରେଟ୍ ଆକ୍ଚୁଆଲି ମୋମେଣ୍ଟମ୍ ଆମେ ମେଣ୍ଟେନ୍ କରିବୁ, ହାର୍ଡ଼ଲି ଆଉ ଭାବୁଛି ମାନେ 4-5 ଇୟର୍ସ ଭିତରେ we can be converted into a university.
ପ୍ରେମରେ ପାଗଳ ତୋର ଯାଇଛି ହେଇ, ତୋ ଛାଇ ଛୁଇଁଲେ କେହି ପାରେ ନା ସହି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।